ଦେଖନ୍ତୁ, ମାନେ ଆରମ୍ଭରୁ ଗୋଟେ କଥା ସ୍ପଷ୍ଟ ଯେ ଇଣ୍ଡିଆ ମେଣ୍ଟ ଭିତରେ ଗୋଟେ ଇଣ୍ଟରନାଲ କଣ୍ଟ୍ରାଡିକ୍ସନ୍ସ ବହୁତ ଗୁଡ଼ାଏ ଅଛି, ପରସ୍ପର ବିରୋଧୀ କଥା ବହୁତ ଗୁଡ଼ାଏ ଅଛି। କିନ୍ତୁ ସେଥିରେ ଯେ ମେଣ୍ଟ, କାରଣ ଏଇସବୁ କଣ୍ଟ୍ରାଡିକ୍ସନ୍ସକୁ ଜାଣିକରି ହିଁ ଇଣ୍ଡିଆ ମେଣ୍ଟ ତିଆରି ହେଇଛି। ଏମିତି ନୁହଁ ଯେ ଧରନ୍ତୁ ଅରବିନ୍ଦ କେଜରିୱାଲ ଏବଂ କଂଗ୍ରେସ ମିଳିତ ଭାବରେ ପଞ୍ଜାବରେ ଲଢ଼ିପାରିବେ, କଂଗ୍ରେସ ଏବଂ ତୃଣମୂଳ କଂଗ୍ରେସ ମିଳିତ ଭାବରେ ୱେଷ୍ଟବେଙ୍ଗଲରେ ଲଢ଼ିପାରିବେ, କେରଳରେ ସିପିଏମ୍ ଏବଂ କଂଗ୍ରେସ ସେମାନେ ମିଳିତ ଭାବରେ ଲଢ଼ିପାରିବେ। ତେଣୁ ଗୁଡ଼ାଏ ଇଣ୍ଟରନାଲ୍ କଣ୍ଟ୍ରାଡିକ୍ସନ୍ସ ଅଛି ଏବଂ ସେ କଣ୍ଟ୍ରାଡିକ୍ସନ୍ ସତ୍ତ୍ୱେ ଗୋଟେ ଷ୍ଟ୍ରାଟେଜିକ୍ ଆଲାଏନ୍ସର କଥା କୁହାହେଉଛି ଏବଂ ସେ ଯେଉଁ ଷ୍ଟ୍ରାଟେଜିକ୍ ଆଲାଏନ୍ସରେ ବହୁତ ଗୁଡ଼ାଏ ସମସ୍ୟା ଆସିବ, ସଙ୍କଟ ଆସିବ, ତାକୁ କେମିତି ସାମ୍ନା କରୁଛି ଇଣ୍ଡିଆ ମେଣ୍ଟ, ତାରି ଉପରେ ଭବିଷ୍ୟତ ନିର୍ଭର କରିବ। ଏବଂ ବର୍ତ୍ତମାନ ଯେଉଁ କୁହାହେଉଛି ଯେ ଯେତେବେଳେ ପାଞ୍ଚଟି ରାଜ୍ୟର ନିର୍ବାଚନ ଅଛି, ସେତେବେଳେ କଂଗ୍ରେସ ତା ଉପରେ ଫୋକସ୍ ନ କରିକିରି ଇଣ୍ଡିଆ ମେଣ୍ଟ ଉପରେ ଫୋକସ୍ କରୁ ବୋଲି କହିବାଟା, ଏଇଟା ମୋତେ କାହିଁ ଲାଗୁଛି ଯେମିତି ଗୋଟେ ବିଜେପି ଏଜେଣ୍ଡାକୁ ସମର୍ଥନ କଲା ଭଳିଆ, ଯେ ନୀତିଶ କୁମାର ଯେଉଁ ଚାହୁଁଛନ୍ତି ଯେ ପୁରା ଫୋକସ୍ଟା ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଉପରେ ହେଉ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ତେଲେଙ୍ଗାନା, ଏଇ ଚାରିଟା ରାଜ୍ୟରେ ଗୋଟେ ଡୁ ଅର୍ ଡାଏ ସିଚୁଏସନ୍ ଅଛି କଂଗ୍ରେସର। ସେଇ ସମୟରେ ସେମାନେ ବିଧାନସଭା ନିର୍ବାଚନ ଛାଡ଼ିକିରି ଇଣ୍ଡିଆ ମେଣ୍ଟ ଉପରେ ଫୋକସ୍ କରିପାରିବେ କି? ପ୍ରାକ୍ଟିକାଲି ଯେଉଁଟା ପସିବୁଲ୍ ନୁହଁ, ସେ ସମ୍ପର୍କରେ ଆଲୋଚନା କରିବାର କିଛି ମାନେ ନାହିଁ। ଏବଂ ଗୋଟେ ସବୁବେଳେ କଂଗ୍ରେସକୁ ଗୋଟେ ଚାପରେ ରଖିବା, ଏଇଟା ମଧ୍ୟ ଇଣ୍ଡିଆ ମେଣ୍ଟର ଆଉ ଗୋଟେ ଟେକ୍ଟିକ୍ସ ଯେ ସବୁବେଳେ କଂଗ୍ରେସକୁ ଗୋଟେ ରଖ, ମାନେ ଚାପିକରି। ଏଇଟା ସବୁବେଳେ ହେଇ ଆସିଛି। ସେ ଟିଏମ୍ସି ହେଉ, ସେଇଟା ନୀତିଶ କୁମାର ହୁଅନ୍ତୁ, ସେଇଟା ଶରଦ ପାୱାର ହୁଅନ୍ତୁ, ସମସ୍ତଙ୍କର ଗୋଟେ ଇଚ୍ଛା ଯେ କଂଗ୍ରେସ ସକମ୍ କରି ରହୁ, କଂଗ୍ରେସ ସରେଣ୍ଡର କରିକି ରହୁ। କଂଗ୍ରେସର ଯେଉଁ ଆଗ୍ରେସନ୍, କଂଗ୍ରେସର ଯେଉଁ ଏଗ୍ରେସିଭ୍ ପଲିଟିକ୍ସ ଏଇ ଯେଉଁ ବିଧାନସଭା ନିର୍ବାଚନରେ ଦେଖିବାକୁ ମିଳୁଛି, ସେଇଟା କେଉଁଠି ନା କେଉଁଠି ଅନ୍ୟ ନେତାମାନଙ୍କୁ ଟିକେ ରେଷ୍ଟଲେସ୍, ଟିକେ ଇନସିକ୍ୟୋର କରୁଛି ଏବଂ ଯାହାଫଳରେ ଏ ପ୍ରକାର ବକ୍ତବ୍ୟ ଗୁଡ଼ିକ ଆସୁଛି। ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟ ସମ୍ପର୍କରେ କଂଗ୍ରେସ ବିଶେଷ ଆଗ୍ରହ ଦେଖାଇ ପାରିବ ନାହିଁ। ଏଇଟା ହେଉଛି କଂଗ୍ରେସର ଆବଶ୍ୟକତା, କାରଣ କଂଗ୍ରେସକୁ ଯେମିତି ହେଲେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ନିର୍ବାଚନକୁ ଫୋକସ୍ରେ ରଖିବାର ଅଛି ଏବଂ ତେଲେଙ୍ଗାନାରେ ଯେହେତୁ ଗୋଟେ ଅଲ୍ ଅଫ୍ ସଡ଼ନ୍ କଂଗ୍ରେସର ଇମର୍ଜେନ୍ସ ହେଉଛି, ତେଣୁ ତାକୁ ସେମାନେ ଚେଷ୍ଟା କରିବେ ରଖିବା ପାଇଁ। ସେଇଟା ନ କରିକିରି ବର୍ତ୍ତମାନ ସେମାନେ ଇଣ୍ଡିଆ ମେଣ୍ଟ ଉପରେ କଂଗ୍ରେସର ଗୁରୁତ୍ୱ ରହିବ ନାହିଁ। ଏବଂ ଆପଣ ଦେଖିବେ ଯେ ଯେତେବେଳେ ଡିସେମ୍ବର ପ୍ରଥମ ସପ୍ତାହରେ, ଡିସେମ୍ବର 3 ତାରିଖରେ ଯେତେବେଳେ ରେଜଲ୍ଟ ଆସିବ, ସେଥିରେ ଯଦି କଂଗ୍ରେସ ଭଲ କରେ, ତାହେଲେ ସେଇଟା ଆପେ ଆପେ ଇଣ୍ଡିଆ ମେଣ୍ଟକୁ ଗୋଟେ ମୋମେଣ୍ଟମ୍ ଦେବ। ମାନେ ଏମିତି ନୁହଁ ଯେ ନିର୍ବାଚନ ସମୟରେ ଯେ ଇଣ୍ଡିଆ ମେଣ୍ଟର ମୋମେଣ୍ଟମ୍ କମିଯାଇଛି ବୋଲିକିରି ଯେଉଁମାନେ ଭାବୁଛନ୍ତି, ସେମାନେ କଂଗ୍ରେସର ବିଜୟ ଯଦି ହୁଏ, ତାହେଲେ ତାର ମୋମେଣ୍ଟମ୍ ଦୁଇ ଗୁଣା ବଢ଼ିଯିବ। ତେଣୁ ତାକୁ ନେଇକରି ଏତେ ଚିନ୍ତା କରିବା, ତାକୁ ନେଇକରି ଯେ ବିଜେପିର ଯେଉଁ ମାନେ ଚିନ୍ତା ଏବଂ ବିଜେପି ସମର୍ଥିତ ମିଡ଼ିଆର ଅଧିକ ଚିନ୍ତା ଯେ କାହିଁକି ଇଣ୍ଡିଆ ମେଣ୍ଟର ବୈଠକ ହେଉନାହିଁ। ଯଦିଓ ଇଣ୍ଡିଆ ମେଣ୍ଟର ଯେତେବେଳେ ବୈଠକ ହେଇଛି, ସେତେବେଳେ ବିଜେପି ଚେଷ୍ଟା କରିଛି କିଛି ନା କିଛି ଗୋଟେ ଫେକ୍ ନେରେଟିଭ୍ କ୍ରିଏଟ୍ କରିବା ପାଇଁ। ଯେମିତି ଯେତେବେଳେ ବମ୍ବେରେ ଇଣ୍ଡିଆ ମେଣ୍ଟର ବୈଠକ ବସୁଛି, ସେତେବେଳେ କୁହାଗଲା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କୁହାଗଲା, ସ୍ପେଶିଆଲ ସେସନ୍ ଅଫ୍ ପାର୍ଲାମେଣ୍ଟର କଥା କୁହାଗଲା, ବହୁତ ନା ଇଣ୍ଡିଆର ନାଁ ବଦଳିବ, ଭାରତ ହେବ, ଏଇ ପ୍ରକାର ବହୁତ ଗୁଡ଼ା ନେରେଟିଭ୍ ସେତେବେଳେ ସେଟଅପ୍ କରାଗଲା। ତେଣୁ ମିଡ଼ିଆ କ'ଣ କହୁଛି, ମିଡ଼ିଆର ନେରେଟିଭ୍କୁ ନେଇକରି କିମ୍ବା କାଁ ଭାଁ କେଉଁଠି କେଉଁ ଲିଡ଼ରର ଷ୍ଟେଟମେଣ୍ଟକୁ ନେଇକରି ଇଣ୍ଡିଆ ମେଣ୍ଟର ଫ୍ୟୁଚରକୁ ଡିସାଇଡ଼୍ କରାଯାଇପାରିବ ନାହିଁ। ରାଦର ଇଣ୍ଡିଆ ମେଣ୍ଟର ମୋମେଣ୍ଟମ୍ ଡିସେମ୍ବର ପ୍ରଥମ ସପ୍ତାହ ପରେ ଯାଇକରି ସ୍ପଷ୍ଟ ଜଣାପଡ଼ିବ। ବିଜେପି ସବୁବେଳେ ଚାହୁଁଛି ଯେ ତାଙ୍କ ଭିତରେ ଗୋଟେ ବିଭେଦ ରହୁ ଏବଂ ବିଭେଦ ରହିବ ତ। ଆପଣ କ'ଣ ଭାବୁଛନ୍ତି ଯେ ଅରବିନ୍ଦ କେଜରିୱାଲ ଏବଂ ରାହୁଲ ଗାନ୍ଧୀ ଗୋଟେ ପ୍ରକାର କଥା କହିବେ, ସିପିଏମ୍ ଏବଂ କଂଗ୍ରେସ କ'ଣ ଗୋଟେ ପ୍ରକାର କଥା କହିବେ? ଇଣ୍ଡିଆ ମେଣ୍ଟକୁ ବୁଝିବାକୁ ହେଲେ ଆମକୁ ଗୋଟେ କଥା ମାନିବାକୁ ପଡ଼ିବ, ଗୋଟେ କଥା ସ୍ୱୀକାର କରିବାକୁ ପଡ଼ିବ ଯେ it is a party, it is a group of parties in contradictions. ସେମାନେ ପରସ୍ପର ସହିତ ଅନେକ ଜାଗାରେ ଲଢ଼ୁଛନ୍ତି। ଯେମିତି କେରଳରେ ସିପିଏମ୍ ସହିତ କଂଗ୍ରେସର ଲଢ଼େଇ ଅଛି, ଯେମିତି ଆମ୍ ଆଦମୀ ପାର୍ଟି ସହିତ ପଞ୍ଜାବରେ ଏବଂ ଦିଲ୍ଲୀରେ କଂଗ୍ରେସର ଲଢ଼େଇ ଅଛି, ଯେମିତି ତୃଣମୂଳ କଂଗ୍ରେସ ସହିତ ପଶ୍ଚିମବଙ୍ଗରେ ତାଙ୍କର ଲଢ଼େଇ ଅଛି। ସେ ଲଢ଼େଇ ଚାଲିବ, ସେଇଟା ଆପଣ ବନ୍ଦ କରିପାରିବେ ନାହିଁ। କାରଣ ବିଜେପି ଅନେକ ଗୁଡ଼ିଏ ରାଜ୍ୟ ଅଛି, ଧରନ୍ତୁ ଦକ୍ଷିଣ ରାଜ୍ୟ ଗୁଡ଼ିକ, ସେଠି ବିଜେପିର ସ୍ଥିତି ହିଁ ନାହିଁ। ଅନେକ ଜାଗାରେ ବିଜେପି ସହିତ କଂଗ୍ରେସର ଯେଉଁଠି ଡାଇରେକ୍ଟ ଲଢ଼େଇ ଅଛି, ସେଠି କଂଗ୍ରେସ ବିଜେପିକୁ ସାମ୍ନା କରିବ। ଯେଉଁଠି ଧରନ୍ତୁ ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ, ସେଠି କଂଗ୍ରେସର ଅଡାସିଟି ବଢ଼ିବା ଉଚିତ ନୁହଁ, କଂଗ୍ରେସ ସେଠି ଅଧିକ ଆଶା କରିବା ଉଚିତ ନୁହଁ। ଏବଂ ମୁଁ ଭାବୁଛି ଯେଉଁ ପ୍ରପୋଜିସନ୍ ଦେଇଛନ୍ତି ମୁଲାୟମ ସିଂ, ଅଖିଳେଶ ଯାଦବ, ସେଇଟା ଗୋଟେ ଭଲ ପ୍ରପୋଜିସନ୍ ଯେ 68ଟି ଆସନରେ ସମାଜବାଦୀ ପାର୍ଟି ଲଢ଼ିବ, ବାକି ଗୁଡ଼ାକ ଇଣ୍ଡିଆ ମେଣ୍ଟ ଲଢ଼ିବ। ସେଇଟା ଗୋଟେ ଆବଶ୍ୟକତା ଯେ ଯଦି କଂଗ୍ରେସ ଅଡ଼ିକି ବସିବ ଯେ ଉତ୍ତରପ୍ରଦେଶରେ ଆମକୁ ଅଧିକ ଆସନ ଦରକାର, ଯେଉଁ ରାଜ୍ୟ ଗୁଡ଼ିକରେ କଂଗ୍ରେସର ସଂଗଠନ ନାହିଁ, ସେ ରାଜ୍ୟ ଗୁଡ଼ିକ ଉପରେ କଂଗ୍ରେସ ବିଲକୁଲ ଫୋକସ୍ କରିବା ଉଚିତ ନୁହଁ। ରାଦର ଯେଉଁ ରାଜ୍ୟ ଗୁଡ଼ିକରେ କଂଗ୍ରେସ ଭଲ କରୁଛି, ଯେଉଁଠି ତାଙ୍କର ଭୋଟ ସେୟାର ଭଲ ଅଛି, ତାଙ୍କର ସଂଗଠନ ଭଲ ଅଛି, ସେଇ ରାଜ୍ୟ ଗୁଡ଼ିକ ଉପରେ କଂଗ୍ରେସ ଫୋକସ୍ କରିବା କଥା। ତେଣୁ ଗୋଟେ କଥା ହେଉଛି ଯେ ଷ୍ଟ୍ରାଟେଜିକାଲି କେଉଁଠି କଂଗ୍ରେସ ଶକ୍ତିଶାଳୀ ଅଛି, କେଉଁଠି ଇଣ୍ଡିଆର ଅନ୍ୟ ମେଣ୍ଟ ଦଳ ଗୁଡ଼ିକ ଶକ୍ତିଶାଳୀ ଅଛନ୍ତି, ତାକୁ ଆଇଡେଣ୍ଟିଫାଏ କରିକି ସେ ଅନୁସାରେ ସିଟ୍ ସେୟାରିଂ ଯଦି ହେବ, ତାହେଲେ ବିଜେପି ହାରିବା ସହଜ ହେବ। ଏବଂ ବିଜେପି ପାଇଁ ଗୋଟେ କୌଣସି ପ୍ରକାର ନେରେଟିଭ୍ ବର୍ତ୍ତମାନ କାମ କରୁନି। ଯେତେ ଯିଏ ଯାହା କହିଲେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଡ୍ରାଷ୍ଟିକାଲି କମି ଚାଲିଛି। ବିଜେପିର କୌଣସି ନେରେଟିଭ୍ ବର୍ତ୍ତମାନ କାମ କରୁନାହିଁ। ଏବଂ କାଷ୍ଟ ସେନ୍ସସ୍, ଯେଉଁଟା ଗୋଟେ ଇଣ୍ଡିଆ ମେଣ୍ଟର ଗୋଟେ ବଡ଼ ବିଜୟ ହେଉଛି ଯେ କାଷ୍ଟ ସେନ୍ସସ୍କୁ ଗୋଟେ ପ୍ରକାର ଆବଶ୍ୟକତା ବୋଲିକରି ବିଜେପିକୁ ସେମାନେ ମନେଇବାକୁ ବାଧ୍ୟ ହେଲେ। ଗୋଟେ ସମୟରେ ଯେଉଁ ମାନେ ଟୁଥ୍ ଆଣ୍ଡ ନେଲ୍ ଅପୋଜ କରୁଥିଲା ବିଜେପି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ବିଜେପି କାଷ୍ଟ ସେନ୍ସସ୍ଟାକୁ ବନ୍ଦ କରିବା ପାଇଁ। କିନ୍ତୁ ଯେତେବେଳେ କାଷ୍ଟ ସେନ୍ସସ୍ ବନ୍ଦ ହେଲା ନାହିଁ ଏବଂ କାଷ୍ଟ ସେନ୍ସସ୍ର ଡାଟା ଯେତେବେଳେ ଆସିଗଲା, ବର୍ତ୍ତମାନ ଅମିତ ଶାହା କହୁଛନ୍ତି ଯେ ଆମେ କେବେ ୟାକୁ ବିରୋଧ କରୁନଥିଲୁ। ତେଣୁ କାଷ୍ଟ ସେନ୍ସସ୍ ଗୋଟେ ବଡ଼ ନେରେଟିଭ୍ ଯେଉଁଟା ଇଣ୍ଡିଆ ମେଣ୍ଟ ଦେଇଛି ଏବଂ ସେଥିରେ ସଫଳ ହେଇଛି। ତେଣୁ ଅପେକ୍ଷା କରାଯାଉ ଯେ ଡିସେମ୍ବର 3 ତାରିଖ ପରେ କ'ଣ ହେଉଛି ଘଟଣା। ଡିସେମ୍ବର 3ର ଫଳାଫଳ ଉପରେ ବହୁତ କଥା ନିର୍ଭର କରିବ ଏବଂ ଡିସେମ୍ବର 3ର ଫଳାଫଳ ଇଣ୍ଡିଆ ମେଣ୍ଟର ଭବିଷ୍ୟତକୁ ମଧ୍ୟ ନିର୍ଣ୍ଣୟ କରିବ।